ଆଜି ଆମର ହେଉଛି ଦହି ପଖାଳ, ଧନିଆ ପତ୍ର ପକେଇଛି।
ଦହି ଖାନା ବେଶୀ।
ହଁ, ମୁଁ ଖାଇବିନି ଆଉ।
ହୁଁ, କୋଉଟା ଖାଇବ?
ନଉନ, ପକାଅ ତମଠେ।
ହୁଁ, ପକେଇଛ, ପକାଉନ। ହୁଁ।
ମୁଁ ତ ଦହି ବେଶୀ ଖାଇବିନି, କମ ଖାଇବି, ଟିକେ ନାକୁ ପକେଇ ଦେଇଛି। ଆଉ ଏଠି ମାଛ ଭଜା ନେଇଯାଇଛି, ଟମାଟୋ ଖଟା ଦେଖନ୍ତୁ, ଆଉ ଏଠି ଧନିଆ ପତ୍ର, କଞ୍ଚା ଲଙ୍କା ପାଚି ଯାଉଛି ଟିକେ ଲଙ୍କାଟା, ରସୁଣ। ଆଉ ମାଛରେ ଏଠି ମାଛ ଭଜାରେ ଖାଇବି ବୋଲି। ଏଠି ଦେଖନ୍ତୁ, ଏ ଛତୁ ଆଳୁ ଭଜା, ମାଛ
ହୁଁ।
ଦେଖନ୍ତୁ। ଜାଗା ଖାଉଛୁ ଦହି ପଖାଳ। ଆସନ୍ତୁ କିଏ ଖାଇବେ ଆମ ପଖାଳ, ଦହି ପଖାଳ ଭାତ ସକାଳୁ ସକାଳୁ।
गाइस, ये आदमी अपने दुकान में बिल्डिंग का काम कर रहा होता है, लेकिन इस आदमी के पास एक बड़ा सा अजगर सांप आ जाता है, जिसे देखकर ये भाई साहब काफी ज्यादा डर जाता है और फिर वहां से भागने की कोशिश करता है। लेकिन ये भाई साहब गिर पड़ता है, लेकिन किसी भी तरह से वहां से भागकर ये सही बातें अपने आसपास के लोगों को जाकर बताता है।
ହଉ,
जिससे ये सही बातें सुनकर आसपास का लोग आ जाता है, लेकिन तब तक अजगर दुकान से भाग गया हुआ रहता है। जिसे ये सभी लोग मिलकर अजगर को ढूंढने लगता है। दोस्तों, जब तक ये लोग अजगर को ढूंढ रहे हैं तो आप इस वीडियो को लाइक करके चैनल को सब्सक्राइब।
ଭାତଟା ଟିକେ ଘାଣ୍ଟୁନ ଦହିଟା।
ଗରମ ଅଛି।
ହଉନି, ଗରମ ଅଛି। ମିକ୍ସ ହବ, ଗୋଟେ ଭଲ ଲାଗିବ, ଟେଷ୍ଟ ଲାଗିବ। ଭଲ ଲାଗୁଛି ଖାଇବାଟା?
ଭଲ ଜିରୋ 12 ଲାଗୁଛି 12।
ହଉ, ମୁଁ ବି ଯାଉଛି ଖାଇବି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଘଣ୍ଟି ବଟନକୁ କ୍ଲିକ୍ କରିଦେବେ। ଆଉ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ, ସର୍ବପ୍ରଥମେ ଆପଣ ଦେଖିପାରିବେ ମୋ ଭିଡ଼ିଓ। ଆଉ ନୂଆ ନୂଆ ବ୍ଲଗ୍ ନେଇକି ଆସିବି ଆପଣମାନଙ୍କ ପାଇଁ।